କଳିଙ୍ଗ ସମାଚାର।
ଇସ୍ପାତ ସହର ରାଉରକେଲାର ଅଗ୍ରଣୀ ସାମାଜିକ ସଂଗଠନ ମାନବିକତା ଆନୁକୂଲ୍ୟରେ ସେକ୍ଟର 8 ଲକ୍ଷ୍ମୀ ମାର୍କେଟରେ ଚଳିତ ବର୍ଷର ଅଷ୍ଟମ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସଂଗଠକ ମାନସ ପରିଜାଙ୍କ ନେତୃତ୍ୱରେ ଆୟୋଜିତ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ସେଠୀ ଯୋଗ ଦେଇଥିଲା ବେଳେ ସରୋଜ ଲେଙ୍କା ଆନୁଷ୍ଠାନିକ ଭାବେ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ ଦ୍ୱାରା ରକ୍ତ ସଂଗୃହୀତ ହୋଇଥିଲା। ଏହି ଅଞ୍ଚଳର ଯୁବ ଓ ସ୍ୱେଚ୍ଛାସେବୀମାନେ ସ୍ୱତଃ ପ୍ରବୃତ୍ତ ଆସି ରକ୍ତଦାନ କରିଥିଲେ। ରାଉରକେଲା ସରକାରୀ ଡାକ୍ତରଖାନାର ଡାକ୍ତର ଆଶିଷ ପଟେଲଙ୍କ ତତ୍ତ୍ୱାବଧାନରେ ଏହି ଶିବିର ପରିଚାଳନା ହୋଇଥିଲା। ତେବେ ତାଙ୍କୁ ମନୋଜ ରଣା, ଦିଲୀପ ପୁଆଳ, କୈଳାସ ଖଟୁଆ ସହଯୋଗୀ ରୂପେ ସାହାଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ନେତୃବୃନ୍ଦ ମଧ୍ୟରେ ଉମେଶ ଶରଣ, ଅନନ୍ତ ଜେନା, ରଜତ ଦଳେଇ, ଜିତେନ ବନ୍ଧ, ମହେନ୍ଦ୍ର କୁମାର, ଆଲୋକ ପ୍ରତିହାରୀ, ପବନ କୁମାର ସାହୁ, ପ୍ରସନ୍ନ ମହାପାତ୍ର, ପ୍ରବଳ ସୁରାନୀ ସକ୍ରିୟ ଭାବେ ସହଯୋଗ କରି ଶିବିରକୁ ସଫଳ କରାଇଥିଲେ। ସମ୍ପ୍ରତି କରୋନା ମହାମାରୀ ସମୟରେ ବିଭିନ୍ନ ହସ୍ପିଟାଲରେ ରକ୍ତର ଆବଶ୍ୟକତା ଅଧିକ ଥିବାବେଳେ ଲୋକେ ହସ୍ପିଟାଲକୁ ରକ୍ତଦାନ ପାଇଁ ଯିବାକୁ ଅମଙ୍ଗ ହେଇଥିଲା ବେଳେ ମାନବିକତାର ଏପରି ଶିବିରର ଆୟୋଜନ ଦ୍ୱାରା ରକ୍ତ ସଂଗ୍ରହ ସହରରେ ବେଶ୍ ପ୍ରଶଂସା ସାଉଁଟୁଛି।
ଆଜି ସାରା ବିଶ୍ୱରେ ଯେଉଁଭଳି କରୋନା ବେମାର ଆତଙ୍କ ସୃଷ୍ଟି କରିଛି, ସେହି ପରିପ୍ରେକ୍ଷୀରେ ଆଜି ମାନବିକତା ପରିବାର ତରଫରୁ ଅଷ୍ଟମ ପର୍ଯ୍ୟାୟ ଆଜି ମୋର ବଡ଼ ଭାଇ, ଏଠାକାର ଜଣେ ଜଣାଶୁଣା ସମାଜସେବୀ ବ୍ୟକ୍ତିତ୍ୱ, ନେତୃତ୍ୱ ମାନସ ଭାଇଙ୍କ ନେତୃତ୍ୱରେ ଆଜି ମାନବିକତା ପରିବାର ତରଫରୁ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଏହି କାର୍ଯ୍ୟକ୍ରମରେ ମୋର ବଡ଼ ଭାଇ ଉମେଶ ଶରଣ, ସରୋଜ ଲେଙ୍କା ଏବଂ ଅନ୍ୟାନ୍ୟ ସମସ୍ତ ସାନ ଭାଇମାନେ, ଆମର ଜିତେନ ଏବଂ ଟିକି, ବହୁତ ସାନ ଭାଇ ଏଠାରେ ଆସି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଗେଇ ଆସିଛନ୍ତି। ଏଇଭଳି କାର୍ଯ୍ୟକ୍ରମ ଆମେ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରକ୍ତଦାନ ମହାପୁଣ୍ୟ। ଏହି ରକ୍ତ ଆମରି ପାରିବାରିକ ସ୍ତର ହେଉ, ସମ୍ପର୍କୀୟଙ୍କ ସ୍ତର ହେଉ, ବିଭିନ୍ନ ପ୍ରକାର ରୋଗ ବ୍ୟାଧିରେ ପଡ଼ିଥିବା ଗରିବ ସାଧାରଣ ଜନତାଙ୍କ କାମରେ ଏବଂ ତାଙ୍କ ଜୀବନ ବଞ୍ଚାଇବା ପାଇଁ ଆସିବ ବୋଲିକି ଆମର ମାନବିକତା ତରଫରୁ ଏ ପ୍ରୟାସ ଜାରି ରହିଛି ଏବଂ ପ୍ରତ୍ୟେକ ସେକ୍ଟର, ଛକ ବଜାରରେ ଆମେ ସରକାରଙ୍କର ଭ୍ରାମ୍ୟମାଣ ଯେଉଁ ସୁବିଧା କରାଯାଇଛି, ତାହାରି ଜରିଆରେ ଆମେ ସାଙ୍ଗସାଥି, ଭାଇ ବନ୍ଧୁ ଏବଂ ସମସ୍ତେ ବଡ଼ ଭାଇ ତାଙ୍କର ନେତୃତ୍ୱ, ବ୍ୟକ୍ତିତ୍ୱରେ ଏଭଳି କାର୍ଯ୍ୟକ୍ରମ ଆଗେଇ ଚାଲିଛି ଏବଂ ଆଗେଇବ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।